ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନର ସତ ମିଛର ଖେଳ ଭିତରେ ମଣିଷ ଟିକେ ଶାନ୍ତି ଚାହେଁ। ଶାନ୍ତି ଦିଅନ୍ତି ଈଶ୍ୱର। ଈଶ୍ୱରଙ୍କଠୁ ଆଣିବାର ମାର୍ଗ ହେଲା ଧ୍ୟାନସ୍ଥ ହେବା, ମେଡ଼ିଟେସନ୍। ଆସନ୍ତୁ କିଛି କାଳର ମେଡ଼ିଟେସନ୍, ତାପରେ ଆମେ ଆଜିର ଦିବ୍ୟ ଚିନ୍ତନକୁ ଶ୍ରବଣ କରିବା ହେବା। କିନ୍ତୁ ଏବେ କିଛି କାଳର ମେଡ଼ିଟେସନ୍। ଆପଣ ଯେଉଁଠି ବି ଅଛନ୍ତି, ଯେଉଁ ଭାବରେ ବି ଅଛନ୍ତି, ନିଜକୁ ପ୍ରଥମେ ବ୍ଲାଙ୍କ କରି ନିଅନ୍ତୁ, ରେଡ଼ି କରି ନିଅନ୍ତୁ ଯେ ମୋତେ ବର୍ତ୍ତମାନ ମେଡ଼ିଟେସନ୍ କରିବାର ଅଛି ବୋଲି। ଏବେ ଆଖି ବନ୍ଦ କରି ନିଅନ୍ତୁ। ଧୀରେ ଧୀରେ ଭୁଲି ଯାଆନ୍ତୁ ଯେ ଆପଣ ଡକ୍ଟର, ଇଞ୍ଜିନିୟର, ରାଜନେତା, ସୁପ୍ରସିଦ୍ଧ ବ୍ୟକ୍ତି, ଦୁଃଖ ପାଉଥିବା ବ୍ୟକ୍ତି, କିଛି ବି ସବୁ କିଛି ଭୁଲି ଯାଆନ୍ତୁ। ଆଖି ବନ୍ଦ କଲା ପରେ ଆପଣଙ୍କର ସାମ୍ନାରେ ଅନ୍ଧାର ଅଛି। ଅନ୍ଧାର ଭିତରେ ଆପଣ ନିଜକୁ ହଜେଇ ଦିଅନ୍ତୁ। ଧୀରେ ଧୀରେ ପରିକଳ୍ପନା କରନ୍ତୁ ଯେ ମୋ ସାମ୍ନାରେ ଗୋଟେ ବିରାଟ ବଡ଼ ବଢ଼ିଆ ପଡ଼ିଆ ଅଛି। ସେ ପଡ଼ିଆ ଭିତରେ ମୁଁ ବସିଛି। ମୋ ଚାରିପଟେ ଅନେକ ଫୁଲ ଗଛ ମାନେ ଫୁଟିଛନ୍ତି, ଫୁଲ ଫୁଟିଛନ୍ତି। ସେ ଫୁଲର ବାସ୍ନା ଅତି ବହୁତ ବଢ଼ିଆ। ଏବଂ ଏବେ ଧୀରେ ଧୀରେ ଓମ୍ର ଉଚ୍ଚାରଣ ଶୁଣନ୍ତୁ ଏବଂ ଓମ୍ର ଉଚ୍ଚାରଣ କରନ୍ତୁ। ଥିଙ୍କ କରନ୍ତୁ ଆପଣଙ୍କ ଦୁଃଖ ସବୁ ହଜିଯାଇଛି ବା ଲିଭି ଯାଇଛି। ଆପଣଙ୍କର ଯାହା ସମସ୍ୟା ଅଛି ତା ସମାଧାନର ରାସ୍ତା ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ପହଞ୍ଚିଛି। ଏବେ ଆରମ୍ଭ କରିବା।
ଓ
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଜୀବନ ଗଡ଼ୁଥାଏ, ଯୌବନ ସରୁଥାଏ, ମନ ମରୁଥାଏ। ଦାମ୍ପତ୍ୟ ସୁଖ ଧୀରେ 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 ହାତରୁ ଚାଲି ଯାଉଥାଏ। ଇଚ୍ଛା ହେଉଥାଏ ପଛକୁ ଫେରିବା ପାଇଁ, ଇଚ୍ଛା ହେଉନଥାଏ ଆଗକୁ ଯିବା ପାଇଁ, କିନ୍ତୁ ଫେରିବାକୁ ତ ବାଧ୍ୟ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ, ଦାମ୍ପତ୍ୟ ସୁଖକୁ ନେଇକିରି, ପତି ପତ୍ନୀର ସମ୍ପର୍କକୁ ନେଇକିରି। ପାଖରେ ବସିଛନ୍ତି ମା ସୀତା, ଭଗବାନ ରାଘବେନ୍ଦ୍ର ସରକାର ରାମ। ସଖୀଙ୍କ କିଛି ସଖୀ, କିଛି ସହଚରୀ ସୀତାଙ୍କର କହୁଥାନ୍ତି ଯେ ଆମ ସୀତା ଭାରି ସୁନ୍ଦର ରାମଙ୍କଠୁ। ସୀତାଙ୍କର ଛାୟା ହେଉଛନ୍ତି ରାମ। ପାଖରେ ଥିଲେ ଲକ୍ଷ୍ମଣ ରାଗିଗଲେ, କହିଲେ ମୋ ଭାଇ ସବୁଠୁ ସୁନ୍ଦର। ରାମ ସେବକ ଲକ୍ଷ୍ମଣ ନା, ରାମଙ୍କର ଛାୟା ହେଉଛନ୍ତି ସୀତା। ତ ପଚାରିଲେ ସଖୀମାନେ ଲକ୍ଷ୍ମଣଙ୍କୁ ପିକ୍ୟୁଲାର ବା ଗୋଟେ ସେଟାୟାର ଢଙ୍ଗରେ ଯେ ଛାଇର ରଙ୍ଗ କ'ଣ କି?
ନା, ଛାଇର ରଙ୍ଗ ତ କଳା। ନା, ତମ ରାମ ଗୋରା ନା କଳା? ନା, କଳା। ତାହେଲେ ସେ ଛାଇ ହେଲେ ନା ଆମ ସଖୀ ଛାଇ ହେଲେ? ଲକ୍ଷ୍ମଣ ନୀରବ ରହିଲେ। ଏ ଛୋଟ କାହାଣୀ ଭିତରେ ବହୁତ କଥା ଅଛି। ପତ୍ନୀର ସୌନ୍ଦର୍ଯ୍ୟତା ତା ମନରେ ଥାଏ, ତା ହୃଦୟରେ ଥାଏ, ତା ସଂସ୍କାରରେ ଥାଏ। ପୁରୁଷର ସୌନ୍ଦର୍ଯ୍ୟତା ତା ଚରିତ୍ରରେ ଥାଏ, ତା କର୍ମରେ ଥାଏ। ଏବେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ମୁଁ ପଢ଼ିଲି ଯେ ଯାହା ପାଖରେ ଟଙ୍କା ଥିବ ସେ ବାପାର ଭଲ ପୁଅ, ଯାହା ପାଖରେ ଟଙ୍କା ଥିବ ସେ ଶ୍ୱଶୁରର ଭଲ ଜ୍ୱାଇଁ, ଯାହା ପାଖରେ ଟଙ୍କା ଥିବ ସେ ସ୍ୱାମୀର ଭଲ ସ୍ତ୍ରୀର ଭଲ ସ୍ୱାମୀ, ଯାହା ପାଖରେ ଟଙ୍କା ଥିବ ସେ ବାପାର ଭଲ ପୁଅ, ଏଟସେଟ୍ରା ଏଟସେଟ୍ରା। ବହୁତ ଭଲ କଥାଟିଏ, କିନ୍ତୁ ମୋତେ ଖଟକା ଲାଗିଲା। ଦୁନିଆରେ ଥିବା ସବୁ ପତ୍ନୀ ଛାତିରେ ହାତ ରଖି କୁହନ୍ତୁ ଯେ ଆପଣଙ୍କୁ ଭଲ ଶାଢ଼ୀ, ଦାମୀ ଗହଣା, ଦାମୀ କାର୍ ଯଦି ସ୍ୱାମୀଟିଏ ଦେଇଦିଏ, କିନ୍ତୁ ସ୍ୱାମୀ ବିଦେଶରେ ତମାମ ଜୀବନ ରହେ, ଆପଣ ଖୁସିରେ ରହିପାରିବେ ନା? ଗୋଟେ ପୁଅଟିଏ ତା ବାପା ପାଇଁ ଚାକର ବାକର ଖଞ୍ଜି ଦିଏ, ତା ସେବା ଯତ୍ନ କରାଏ, କିନ୍ତୁ ନିଜେ ୟୁଏସ୍ରେ ରୁହେ, ବର୍ଷକୁ ଥରେ ବି ଆସିପାରେନି, ତା ବାପା କ'ଣ ଖୁସିରେ ଥାଏ? ଗୋଟେ ମାଆକୁ ପ୍ରତିବର୍ଷ ତା ପୁଅ ତା ଇନକମ୍ର ଅଧା ଭାଗ ଦେଇଦିଏ, କିନ୍ତୁ କେବେ ବି ତାକୁ ଦେଖା କରିବାକୁ ଆସେନି, ତା ମା କ'ଣ ଖୁସିରେ ଥାଏ? ଦୁନିଆରେ ସବୁ ସମ୍ପର୍କକୁ ପଇସାରେ କିଣି ହୁଏ, ତିନୋଟି ସମ୍ପର୍କକୁ ପଇସାରେ କିଣି ହୁଏନି: ବାପା ମାଙ୍କର ସମ୍ପର୍କ, ପତ୍ନୀର ସମ୍ପର୍କ, ପ୍ରେମିକାର ସମ୍ପର୍କ କିଣାଯାଇପାରେ ହୁଏତ, ମୁଁ ବ୍ଲେମ୍ କରୁନି କାହାକୁ, ହୁଏତ କିଣାଯାଇପାରେ। ସବୁ ପ୍ରେମ ପାପ ନୁହେଁ କି ସବୁ ପ୍ରେମ ଫଲ୍ସ ଲଭ୍ ନୁହେଁ। ପ୍ରକୃତ ଭଲ ପାଇବାକୁ ପଇସାରେ କିଣାଯାଇପାରେନି। ଏବଂ ପତିପତ୍ନୀର ସମ୍ପର୍କ ହେଉଛି ରିଅଲ୍ ଲଭ୍ ବା ଟ୍ରୁ ଲଭ୍। ଅତଃ କେହି କାହାଠୁ ବଡ଼ ନୁହନ୍ତି କି କେହି କାହାଠୁ ସାନ ନୁହନ୍ତି, କେହି କାହାଠୁ ସୁନ୍ଦର ନୁହନ୍ତି କି କେହି କାହାଠୁ ଅସୁନ୍ଦର ନୁହନ୍ତି। କଥା ହେଲା ଆମେ ମନରେ କେତେ ଭଲ ପାଏ, ମନରେ କେତେ ଖୋଜେ। ଆସନ୍ତୁ ନିଜ ନିଜ ସମ୍ପର୍କମାନଙ୍କୁ ହୃଦୟରୁ ଆଉ ମନରୁ ଖୋଜିବା, ତାଙ୍କ ସୌନ୍ଦର୍ଯ୍ୟତାଟାକୁ ମନରୁ ଆଉ ହୃଦୟରୁ ପରଖିବା। ଏବେ ପଞ୍ଜିକା। ଆଜି ହେଉଛନ୍ତି ବୁଧବାର, 31 ଜାନୁଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଶୀତ ଋତୁ, ମକର 17 ଦିନ, ମାଘ ଷଷ୍ଠ ଦିନ, କୃଷ୍ଣପକ୍ଷ, ବୁଧବାର। ସୂର୍ଯ୍ୟୋଦୟ 6ଟା 21, ସୂର୍ଯ୍ୟାସ୍ତ 5ଟା 36 ମିନିଟ୍। ଆଜି ନକ୍ଷତ୍ର ହସ୍ତା ରାତି 1ଟା 6 ପର୍ଯ୍ୟନ୍ତ, ତାପରେ ଚିତ୍ରାଭୋଗ ହେବେ। ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ଯୋଗିନୀ ଦକ୍ଷିଣ ଦିଗରେ ଦିବା 11ଟା 35 ପର୍ଯ୍ୟନ୍ତ, ତାପରେ ପଶ୍ଚିମକୁ ଯିବେ। ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଘାତଚନ୍ଦ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଘାତ ତିଥି କୌଣସି ରାଶି ପାଇଁ ନାହାନ୍ତି, କିନ୍ତୁ ଦିନ 11ଟା 35 ପରେ ମେଷ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି। ଘାତ ନକ୍ଷତ୍ର ବୃଷ ରାଶି ପାଇଁ ର ବ୍ୟକ୍ତିମାନଙ୍କ ପାଇଁ। ଚନ୍ଦ୍ରଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ଧନୁ, ମୀନ ଦିବା 2ଟା 36 ପର୍ଯ୍ୟନ୍ତ। ଆଜିର ଦିନରେ ଶୁଭ ମୁହୂର୍ତ୍ତର କଥା ଯଦି ଆମେ କହିବା, ତେବେ ପ୍ରାତଃ 4ଟା 45ରୁ 5ଟା 33 ହେଉଛନ୍ତି ବ୍ରହ୍ମ ମୁହୂର୍ତ୍ତର ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 36ରୁ ଦିନ 12ଟା 20। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 24ରୁ ସନ୍ଧ୍ୟା 5ଟା 48। ଆଜି ଅଶୁଭ ସମୟର କଥା ଯଦି ଆମେ କହୁଛେ, ରାହୁକାଳ ଦିନ 11ଟା 58ରୁ ଦିନ 1ଟା 22, ଗୁଳିକା କାଳ ଦିନ 10ଟା 34ରୁ ଦିନ 11ଟା 58, ଯମଘଣ୍ଟ ପ୍ରାତଃ 7ଟା 45ରୁ ଦିନ 9ଟା 9। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles, Three of Swords, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆଜି କାହାର ଶବ୍ଦ ଆପଣଙ୍କୁ ଆଘାତ ଦେଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତାର ହାନି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଚିନ୍ତାଜନକ ହେବ। ନିଶବ୍ଦତାରୁ ବାହାରି ଆସି ସଶବ୍ଦ ହୁଅନ୍ତୁ ନାହିଁ, ନିଶବ୍ଦ ରୁହନ୍ତୁ। କିଛି ସମ୍ପର୍କ ଅଣଦେଖା କଲା ଭଳି ଲାଗିବ, କିଛି ସମ୍ପର୍କ ଦୂରେଇ ଗଲା ଭଳି ଲାଗିବ।
କିଛି ସମ୍ପର୍କମାନେ ଆପଣଙ୍କୁ ଭୁଲିଗଲା ଭଳି ଲାଗିବେ। କିଛି ସମ୍ପର୍କମାନଙ୍କ ସହିତ ଆପଣଙ୍କର ଆଜିର ଭାବ ବିନିମୟ ଏତେ ବେଶୀ ସମୃଦ୍ଧ ହେବ ନାହିଁ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ମେ ବି ସତ ହେଇପାରେ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଟିକେ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Justice, Three of Wands, Ace of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କିଛି ଗୋଟେ ନୂଆ କଥା ମନରେ ଆସିବ ଯେ ମୋତେ ଏଇ କଥାଟି କରିବାର ଅଛି, ମୋତେ ଏଇ ଜୀବନଧାରାରେ ଚଳିବାର ଅଛି। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣଙ୍କୁ କର୍ମସୁଖ ମିଳିପାରେ, ମାନ ସମ୍ମାନ ମିଳିପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ, କିନ୍ତୁ କିଛି କାଳ ଚିନ୍ତାଜନକ ରହିବ। କେଉଁଠୁ ଆସିବ, କ'ଣ ହେବ, କେମିତି କରିବି, ଏମିତି ଦୋଦୁଲ୍ୟମାନ ପରିସ୍ଥିତିରେ କିଛି କାଳ ଆପଣ ହୁଏତ ଫସିଯାଇପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ କିଛି କଥା ଯାହା ଆପଣଙ୍କ ମନକୁ ଆଘାତ ଦେଇପାରେ। କିଛି କାଳ ଆପଣ ଆର୍ଥିକ ଦିଗକୁ ନେଇ ଚିନ୍ତିତ ହେଇପାରନ୍ତି। କିଛି କାଳ ଆପଣ ଅର୍ଥକୁ ନେଇକରି ଆପଣଙ୍କ ଭିତରେ ଚିନ୍ତା ବ୍ୟକ୍ତ କରିପାରନ୍ତି। ଆଜିର ଜୀବନ ଦର୍ଶନ ଆପଣଙ୍କ ପାଇଁ କିଛି ଶିଖିବା ଭଳି ରହିବ। କିଛି ମଣିଷଙ୍କର ଅସଲ ମୁଖା ଆପଣଙ୍କ ଆଗରେ ଖୋଲିଯିବ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, Queen of Cups, Ten of Cups, the Moon। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପୂର୍ଣ୍ଣତା ଜୀବନର, ଭାବନାର, ଆଶାମାନଙ୍କର, ସମ୍ପର୍କମାନଙ୍କର ପୂର୍ଣ୍ଣତା, ଆପଣଙ୍କ ସମୟର ପୂର୍ଣ୍ଣତା, ଆପଣଙ୍କ ଜୀବନର ଚୌହଦିର ପୂର୍ଣ୍ଣତା ଆପଣଙ୍କ ପାଇଁ ଆଜିର ଦିନ ବେଶ ସୁନ୍ଦର ଭାବରେ ଆଣିବ। ଆଜିର ଦିନରେ ଆପଣଙ୍କ ପାଇଁ ଅନେକ କିଛି ଶୁଭ ମୁହୂର୍ତ୍ତମାନ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ସୁଭାବନାମାନଙ୍କ ସହିତ ଦିନ ଆଗକୁ ବଢ଼ିବ। ମାନ ସମ୍ମାନର ଏକ ଅପୂର୍ବ ଅବସରଟିଏ, ଈଶ୍ୱରଙ୍କ କୃପା ଆପଣଙ୍କ ଆଗରେ ବର୍ଷିଯିବ। ଜୀବନ ଦର୍ଶନ ଭାରି ବଢ଼ିଆ ଲାଗିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଭାବୁଥିବା, ଖୋଜୁଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଜୀବନ ଭାରି ବଢ଼ିଆ ଲାଗିବ। ଇପ୍ସିତ ଇଚ୍ଛାମାନଙ୍କ ପାଖରେ ଚରିତାର୍ଥ ହେବା ପାଇଁ ଆପଣ ଖୁସି ହେବେ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Nine of Swords, the Moon, Six of Wands। ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଆଜିର ଦିନରେ ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବତାର ଛାୟା ଭିତରେ ରହିବାକୁ ପଡ଼ିବ। ସମ୍ପର୍କମାନେ ଯେତିକି ଅଣଦେଖା କରିବେ, ଆପଣଙ୍କୁ ସେତିକି ସେତିକି ବାସ୍ତବବାଦୀ ହେବାକୁ ପଡ଼ିବ। କିଛି ମଣିଷ ଆପଣଙ୍କଠୁ ସତକୁ ଲୁଚେଇ ପାରନ୍ତି, ମିଛ ପ୍ରଶଂସା କରି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିପାରନ୍ତି। ଆଜି ମିଛ ପ୍ରଶଂସା ଆପଣଙ୍କ ପାଇଁ ଏତେ ବେଶୀ ଭଲ ହେବନି। ସତକୁ ଶୁଣିବା ପାଇଁ, ସତକୁ ଅନୁଭବ କରିବା ପାଇଁ ଆପଣଙ୍କ ମନରେ, ହୃଦୟରେ ସାହସ ଆସିବା ଦରକାର। ଅପ୍ରିୟ ସତ କଥା ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ମିଛ ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ। ଆଜି ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Moon, Two Pentacles, the Hangman। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଡିସିସନ୍ ମେକର ଡେ ହଉ। ଆପଣ ଗୁଡ୍ ଡିସିସନ୍ ନେଇକରି ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଡିସିସନ୍ ନେଇପାରିବେନି, ଏଇଟା କରିବି କି ସେଟା କରିବି, ସେଟା କଲେ ଠିକ୍ ହେବ କି ଏଟା କଲେ ଠିକ୍ ହେବ। ଏ ଦୋଦୁଲ୍ୟମାନ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଟିକେ କନଫ୍ୟୁଜିଂ ଡେ ହେଇପାରେ। ବେଳେବେଳେ ଓଭର କନଫିଡେଣ୍ଟ ହେଇକି କିଛି ଭୁଲ କଲା ଭଳି ଆପଣଙ୍କୁ ଲାଗିବ। କିଛି ଡିସିସନ୍ ବେଳେବେଳେ ଠିକ୍ ଲାଗିବ, ବେଳେବେଳେ ଭୁଲ ଲାଗିବ। ନା, ମୋତେ ଏଇଟା କରିଥିଲେ ଠିକ୍ ହେଇଥାନ୍ତା, ମୁଁ ଏଇଟା ନ କରିଥିଲେ ଭଲ ହେଇଥାନ୍ତା। ବେଳେବେଳେ ଲାଗିବ ମୁଁ କରିଦେଇଥିଲେ ଠିକ୍ ହେଇଥାନ୍ତା। ତ ଆଜିର ଦିନରେ ଆପଣଙ୍କୁ ଦିମାଗ ନୁହେଁ, ଦିଲର ସହିତ ଯିବାର ଅଛି। ଯଦି ଫିର୍ ବି ଆପଣ ଅସୁବିଧାର ସାମ୍ନା କରୁଛନ୍ତି, ତ ଆପଣଙ୍କର ୱେଲୱିସର ଯିଏ ଅଛନ୍ତି ତାଙ୍କ କଥାରେ ଯାଆନ୍ତୁ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆପଣଙ୍କୁ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, Seven of Cups, Page of Swords, the Lovers। କିଛି ନବ୍ୟ ନୂତନ ଚିନ୍ତା ଚେତନା ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣଙ୍କ ସ୍ୱାଭିମାନ ଭାରି ବଢ଼ିଆ ସେ ଦେଖାଯିବ। ଅନ୍ୟମାନଙ୍କ ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ଆପଣଙ୍କ ପର୍ଯ୍ୟନ୍ତ ଲମ୍ବିଯିବ। ଜୀବନର ଚୌହଦିରେ ଆପଣଙ୍କୁ ଜିତିଲା ଭଳି ଅନୁଭବ ହେବ। ବିଦ୍ୟାର୍ଥୀମାନେ ବେଶ ଭଲ କରିବେ। କର୍ମସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର ଏକ ଅପୂର୍ବ କଥାଟିଏ କୁହାଯାଇପାରେ। ଜୀବନ ଦର୍ଶନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖ, ସୁଖବୋଧର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବାର ଅବସର ଦେଖିଲା ଭଳି ଲାଗିବ। ଆଜିର ଦିନଟି ବେଶ ସୌଭାଗ୍ୟଶାଳୀ ରହିବ।
କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନରେ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ, କିଛି ଭଲ ନ୍ୟୁଜ୍ ଆପଣ ପାଇପାରନ୍ତି। ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Wands, Knight of Swords, Ace of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ନିଜର ତୀକ୍ଷ୍ଣ ବୁଦ୍ଧିକୁ ଲଗେଇକି ଆଗକୁ ଯିବାକୁ ପଡ଼ିବ। ତୀକ୍ଷ୍ଣ ବୁଦ୍ଧିର ପ୍ରୟୋଗ ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ମାନେ ସମୟର ବିପରୀତାଭିମୁଖୀ ହେବାକୁ ପଡ଼ିବ, ବିପରୀତ ଦିଗରେ ଧାଇଁବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କର ଚାଲି ବା ଚାଲିବା ଏତେ ସହଜ ହେବନି। ଜୀବନର ଚୌହଦିରେ ଆପଣ ଆଜି ଭାରି ଜିଦ୍ଖୋର ହେବେ, ଜିତିବାର ସାହସ ରଖିବେ, ଆପଣ ଜିତିବେ ମଧ୍ୟ, କିନ୍ତୁ ଜିତିବା ଏବେ ସହଜ ହେବନି। କିଛି ମଣିଷ ହଠାତ୍ ନିଜ ରୂପ ପରିବର୍ତ୍ତନ କରିବେ। ଯେଉଁମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ, ସେମାନେ ହଠାତ୍ ବଦଳିଯିବେ। ତେବେ ଆଜିର ଦିନରେ ଆପଣଙ୍କୁ ଦାମ୍ପତ୍ୟ ଜୀବନ ପ୍ରତି କିଛି କାଳ ସମୟ ଦେବାର ଅଛି, ଆପଣର ମଣିଷମାନଙ୍କ ସମ୍ପର୍କକୁ ସମୟ ଦେବାର ଅଛି। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Queen of Pentacles, Strength, the Star, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ନହବା କାମ କରି ଦେଖେଇବେ। ଆପଣଙ୍କ ସାହସ ଆଗରେ ସମସ୍ତେ ମୁଣ୍ଡ ନଇବେ। ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ଦିବ୍ୟ ଅନୁଭବ ମାନଙ୍କର ଆସର ରହିବ। ବହୁତ କିଛି ଭଲ କଥା ଆପଣଙ୍କ ସହିତ ଆଜି ଘଟିବାର ଅଛି। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଲାଭଦାୟକ ସ୍ଥିତି ଅନୁଭବ ହେବ। ମାନ ସମ୍ମାନରେ ଏକ ଅପୂର୍ବ ଅବସରଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଗୋଟେ ଲାଭଦାୟକ ସ୍ଥିତିରେ ଆଜି ଆପଣ ନିଜେ ନିଜକୁ ପାଇବେ। ଶତ୍ରୁତ୍ୱର ମୁକ୍ତି, ମିତ୍ରତ୍ୱର ଆଭାସ ହୋଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, The Devil, Five of Cups, Eight of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଧନୁରାଶିର ବ୍ୟକ୍ତିମାନେ, ଯାହା ହଜିଯାଇଛି ତାହା ଅତୀତ, ତାହା କେବେ ଫେରିବନି। ଯାହା ଆଗକୁ ଅଛି ତାହା ଭବିଷ୍ୟତ, କ'ଣ ହେବ ତାହା ସନ୍ଦିହାନ, ଈଶ୍ୱର ଜାଣିଛନ୍ତି। ଯାହା ବର୍ତ୍ତମାନ ତାହା ଆମର, ଆମ ହିସାବରେ ଆମେ ଯଦି ଗଢ଼ିବା, ସ୍ମୃତି ଛାତିରେ ରହିବ। ଯଦି ଆମ ହିସାବରେ ନ ଗଢ଼ିବା, ତାହା ବିସ୍ମୃତି ହେବାକୁ ବାଧ୍ୟ ହେବ। କହିବାର କଥା ହେଲା, ଅତୀତକୁ ଭୁଲି ଯାଆନ୍ତୁ, ଭବିଷ୍ୟତକୁ ବି ଭୁଲି ଯାଆନ୍ତୁ, ବର୍ତ୍ତମାନକୁ କଳାଗ୍ରତ କରନ୍ତୁ। ଏବେ ଯାହା ଅବସର ଆପଣଙ୍କ ପାଖରେ ଅଛି, ହୁଏତ ତାହା ଆସନ୍ତାକାଲି ନ ଆସିପାରେ। ଆସନ୍ତାକାଲି ପାଇଁ ସନ୍ଦେହ ନ କରି ଆପଣଙ୍କ ଆଜିର ଦିନର ସମ୍ପର୍କର ସୂତ୍ରକୁ ମଜବୁତ କରିବାର ଅଛି। ଆଜିର ଦିନରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବେଶୀ ବେଶୀ ପଜିଟିଭ ମାଇଣ୍ଡେଡ଼ ହୁଅନ୍ତୁ, ଦୁଃଖଠୁ ଦୂରେଇକି ରୁହନ୍ତୁ, କର୍ମବାଦୀ ହୁଅନ୍ତୁ, କର୍ମ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, Death, Three of Swords, Six of Pentacles। ତେବେ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କଥା ହେଲା ଯେ ଆଜିର ଦିନଟି ଗୋଟେ ଡିସାଟିସ୍ଫ୍ୟାକ୍ସନର ଡେ ରହିବ। କିଛି ନେଗେଟିଭ୍ ଥଟ୍, ବିଶେଷ ଭାବରେ ରିଲେସନସିପ୍କୁ ନେଇକରି, ସମ୍ପର୍କକୁ ନେଇକରି। ଯେମିତି ଲାଗିବ ଆପଣଙ୍କର ଆପଣାର ମଣିଷ ଆପଣଙ୍କୁ ଅଣଦେଖା କରୁଛି, ଆପଣଙ୍କ କଥାରେ ଯାଉନି, ଆପଣଙ୍କ ପ୍ରତି ବିତୃଷ୍ଣା ଭାବ ପୋଷଣ କରୁଛି, ଆପଣଙ୍କ ପ୍ରତି ତା ମନରେ ଏତେ ଟିକେ ବି ଶ୍ରଦ୍ଧା ନାହିଁ, ଏମିତି ଫିଲ୍ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ଯେତିକି ବେଶୀ ସୁଖଦାୟକ ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ରହିବ। କିନ୍ତୁ ସମ୍ପର୍କକୁ ନେଇକରି ଆପଣଙ୍କ ମନରେ ଖଟକା ଆସିବ ଯେ ମୁଁ ଯାହା କରିଛି, ଯାହା ନିଷ୍ପତ୍ତି ନେଉଛି, ତା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଅପ୍ରିୟ ସତ କୁହନ୍ତୁ ନାହିଁ। ଶବ୍ଦରେ ନମ୍ରତା ଆଣନ୍ତୁ। ଜୀବନ ଦର୍ଶନକୁ ବଦଳେଇ ଦିଅନ୍ତୁ ଯେ ମୋତେ ଏହା କରିବାର ଅଛି, ମୋତେ ଏହା କରିବାର ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଣିବ, ଯଦି ଆପଣ ସତର୍କ ରହୁଛନ୍ତି। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Nine of Pentacles, the Hangman, Page of Swords। ଆଜି ସାକ୍ରିଫାଇସ୍ କରିବାକୁ ଭାରି ଇଚ୍ଛା ହେବ। ଈଶ୍ୱରଙ୍କ ପାଖରେ ନିଜକୁ ସରେଣ୍ଡର କରିବାକୁ ଭାରି ଇଚ୍ଛା ହେବ। ଜୀବନ ଦର୍ଶନ ଭାରି ନିଆରା ଅନୁଭବ ଭିତରେ ଯିବ। ଈଶ୍ୱର ପ୍ରାପ୍ତି, ଈଶ୍ୱର ଦର୍ଶନ, ମନ୍ଦିର ଯିବା, ନିଜକୁ ସମର୍ପଣ କରିବା, ଇଏ ଭାବନା ଭିତରେ ଆପଣଙ୍କର ମନ ଆଉ ମସ୍ତିଷ୍କ ବନ୍ଦୀ ହେବ। ଆଜିର ଦିନରେ ଦିବ୍ୟ ପାରିବାରିକ ଜୀବନର ଦିବ୍ୟ ଅନୁଭବ ଆପଣ କରିପାରନ୍ତି। ଇଚ୍ଛାମୟଙ୍କ ଇଚ୍ଛା ଆଗରେ ନିଜକୁ ସରେଣ୍ଡର କରିଦେଇ ପାରନ୍ତି। ତେବେ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ, କିଛି ଶୁଭ କାମ କରିବା, ଶୁଭ କାମ ପ୍ରତି ମନ ବଳିବା, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବା, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଆଧ୍ୟାତ୍ମିକ ସୁଖ, ଏ ସବୁଯାକ ଆପଣଙ୍କ ପାଦ ତଳେ ଆଜି ସ୍ପର୍ଶ କରିବେ। ଆଜିର ଦିନରେ ଈଶ୍ୱରଙ୍କ କୃପା ଭରପୁର ପାଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଅନ୍ତିମ ରାଶି the star, strength, six of wands. ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଭାରି ସତ ହେବ। ମାନ ସମ୍ମାନର ଏକ ଅପୂର୍ବ ଅବସର ବୋଲି ଆମେ କହିପାରିବା। କର୍ମମୟ ଜୀବନଚର୍ଯ୍ୟାର କଥା ଆମେ କହିପାରିବା। ସ୍ୱାସ୍ଥ୍ୟ ଭାରି ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭାରି ଭଲ କରିବେ। ଇଚ୍ଛା ମାନେ ଆଜି ଜୀବନ୍ୟାସ ଲଭିବେ। କିଛି ଅଧୁରା ଇଚ୍ଛାକୁ ପୂର୍ଣ୍ଣ କରିବେ। ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କର୍ମବାଦୀ ହେବେ, କର୍ମ ସୁଖ ମିଳିବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରୁଛନ୍ତି। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ଜୀବନର ଦର୍ଶନ ଭିତରେ କିଛି ପାଇବାର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଇଏ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ। ବିଶେଷ ଉପାୟ ମୋ ଅନୁଭବ ସହିତ ମୁଁ କହୁଛି, ଆପଣଙ୍କୁ ଭଲ ଲାଗୁଛି ତ ଆଜି ଆଉ ଗୋଟେ ଅନୁଭବ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁବି। ପତି ପତ୍ନୀର ସମ୍ପର୍କ ଏକ ଅପୂର୍ବ ସମ୍ପର୍କ, ଯେଉଁ ସମ୍ପର୍କ କେବେ ବନ୍ଦ ହୁଏନି। ଏ ସମ୍ପର୍କ ଭିତରୁ ବାହାରି ଆସିଲେ ଜୀବନ ଭାରି ଦୁର୍ବିସହ ଲାଗେ। ଏ ସମ୍ପର୍କ ଯେତେବେଳେ ଖଟକା ଅନୁଭବ କରେ, ଜୀବନ ହାରିଯାଏ, ଜୀବନ ଦୁର୍ବିସହ ହେଇଯାଏ। ଜଣେ ଅତି ଭଲ ମହିଳା ଜଣେ, ଭଉଣୀ ଜଣେ ମୋ ପାଖକୁ ଆସିଥାନ୍ତି। ତାଙ୍କ ମୁହଁରେ ହସ ଥିଲା, ଦେଖିବାକୁ ଭାରି ସୁନ୍ଦର ଥିଲେ। ଯେତେବେଳେ ସେ ତାଙ୍କର ହଜବେଣ୍ଡଙ୍କର କଥା ମୋତେ ପଚାରିଲେ, ଇଭିନିଂର ଟାଇମ୍ ଥିଲା ବୋଧହୁଏ, ମୁଁ ତାଙ୍କ ନାଁ ଏବଂ ହଜବେଣ୍ଡଙ୍କ ନାଁ ପଚାରିଲି। ଯେତେବେଳେ ସେ ମୋତେ କହିଲେ କି ଜାତକ ନାହିଁ, ତ ସୂର୍ଯ୍ୟାସ୍ତ ପରେ ହାତ ଦେଖନ୍ତିନି, ପାମ୍ ରିଡ଼ିଂ କରନ୍ତିନି ବୋଲି ମୋ ସଦ୍ଗୁରୁ ମୋତେ ନିର୍ଦ୍ଦେଶ ଦେଇଥିଲେ। ତ ମୁଁ ତାଙ୍କ ନାଁ ଏବଂ ତାଙ୍କର ହଜବେଣ୍ଡଙ୍କ ନାଁ ପଚାରିଥିଲି। ଡେଟ୍ ଅଫ୍ ଟାଇମ୍ ସେ ଜାଣିନାହାନ୍ତି, ହରସ୍କୋପ୍ ବନେଇ ହେବନି, ଡେଟ୍ ଅଫ୍ ବାର୍ଥ ତାଙ୍କୁ ଜଣାଥିଲା। ତ ଯେତେବେଳେ ମୁଁ ତାଙ୍କ ନାଁର ଆନାଲିସିସ୍ କରିଥିଲି ନ୍ୟୁମରୋଲୋଜି ଟର୍ମରେ, ତାଙ୍କ ନାଁର କମ୍ବିନେସନ୍ ଥିଲା 8, 4 ଆଉ 3, not a good combination. ଦୁଇ ତିନିଟି ନାଁ ସେ ତାଙ୍କର ହଜବେଣ୍ଡଙ୍କର ମୋତେ କହିଥିଲେ। ମୁଁ କହିଲି, ଆପଣଙ୍କର ପ୍ରିୟ ନାଁ କ'ଣ? ଯେଉଁ ପ୍ରିୟ ନାଁଟି ସେ କହିଲେ, ସେ ନାଁର ସମ୍ କାଲକୁଲେସନ୍ ଯଦି ନ୍ୟୁମରୋଲୋଜି ଟର୍ମରେ ମୁଁ କରୁଛି, ସେଟା ପଳେଇ ଆସୁଛନ୍ତି 5। ଯେତେବେଳେ ସେମ୍ କଥାଟା ଯେତେବେଳେ ତାଙ୍କ ନାଁକୁ ପଳେଇ ଆସୁଛି, ତାଙ୍କ କାଲକୁଲେସନ୍ ମୁଁ କରୁଛି, ସେତେବେଳେ ପଳେଇ ଆସୁଛନ୍ତି 9। 5 ଆଉ 9ର କମ୍ବିନେସନ୍ ଭଲ ନୁହେଁ। ଯେତେବେଳେ ତାଙ୍କ ଡେଷ୍ଟିନି ନମ୍ବର, ତାଙ୍କର ବାର୍ଥ ନମ୍ବର ଏବଂ ତାଙ୍କର ମନ୍ଥ ନମ୍ବର, ତାଙ୍କର ନେମ୍ର କାଲକୁଲେସନ୍ ସବୁ ମୁଁ ଜଏଣ୍ଟ କରିଥିଲି, ତା ଭିତରେ ମୁଁ ଅଭାବ ବୋଧ ଫିଲ୍ କରିଥିଲି ବୃହସ୍ପତିଙ୍କର, ଅଭାବ ବୋଧ ଫିଲ୍ କରିଥିଲି ଶୁକ୍ରଙ୍କର ଏବଂ ଅଭାବ ବୋଧ ଥିଲା ରାହୁଙ୍କର। ଏ ତିନିଟାର ଅଭାବ ବୋଧ ଦେଖିକିରି ମୁଁ ପ୍ରଥମରୁ ହିଁ ଗେସ୍ କରିନେଇଥିଲି ଯେ ଆପଣଙ୍କର ବିଗିନିଂରୁ ଭଲ ରିଲେସନ୍ ନାହିଁ। ତାପରେ ଆଉ ଗୋଟେ ଗେସ୍ ନୁହେଁ, ମୋ କାଲକୁଲେସନ୍ର କଥା ଥିଲା ଯେ ଆପଣ ଆଜି ପର୍ଯ୍ୟନ୍ତ ନିସନ୍ତାନ ବୋଧହୁଏ ଥିବେ। ସେ ହଁ କରିଥିଲେ। ନ୍ୟୁମରୋଲୋଜି ଟର୍ମରେ ଯେତେବେଳେ ମୁଁ ତାଙ୍କୁ ଆଡ଼ଭାଇସ୍ କରିଥିଲି, ଯେଉଁ ତିନି ଚାରିଟା ନାଁ ସେ ତାଙ୍କ ହଜବେଣ୍ଡଙ୍କର କହିଥିଲେ, ମୁଁ ତା ଦେହରୁ ଗୋଟେ ନିର୍ଦ୍ଦିଷ୍ଟ ନାଁ କହିଥିଲି। ମୁଁ କହିଲି, ଆଜିଠୁ ଆପଣ ଦିନକୁ 108 time "I love you" ସେଇ ନାଁଟି, ତା ସହିତ ଗୋଟେ ନମ୍ବର ଆପଣଙ୍କୁ ଯୋଡ଼ି ଦେବାର ଅଛି, 675। ଏଇଟା ହିଁ କରନ୍ତୁ, ୱାନ୍ ମନ୍ଥ ପରେ ମୋତେ ଦେଖା କରନ୍ତୁ। ଆଉ ୱାନ୍ ମନ୍ଥ ପରେ ଯେତେବେଳେ ସେ ମୋତେ ଦେଖା କରିଥିଲେ, ତାଙ୍କ ରିଲେସନସିପ୍ ଧୀରେ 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 ଷ୍ଟ୍ରଙ୍ଗ ହେଇଥିଲା। ଅବଶ୍ୟ ତାଙ୍କର ଯେଉଁ ସନ୍ତାନ ଲିଷ୍ଟ ଥିଲା, ତାର ହଲ୍ ଏପର୍ଯ୍ୟନ୍ତ ବାହାରି ପାରିନି, କିନ୍ତୁ ତାଙ୍କ ରିଲେସନସିପ୍ ଏବେ ମଜବୁତ ଅଛି। ମୋ କହିବାର କଥା ହେଲା ଯେ ବେଳେବେଳେ ଆମ ନାଁ ଆମକୁ ଇରିଟେଟ୍ କରେ।
ଆମ ନାଁରେ ଥିବା ଅକ୍ଷର ଆମକୁ ଇରିଟେଟ୍ କରେ। ଯଦି ଏମିତି କଥା ଆପଣଙ୍କ ପାଖରେ ଅଛି, ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣଙ୍କୁ ନ୍ୟୁମରୋଲୋଜି ଟର୍ମରେ ଆପଣ ଉଭୟଙ୍କର ପାର୍ଟନରମାନଙ୍କର ନାଁକୁ ମିଶାଇ ଦେବାର ଆବଶ୍ୟକତା ବହୁତ ବେଶୀ ଅଛି କୌଣସି ନ୍ୟୁମରୋଲୋଜିଷ୍ଟଙ୍କ ଦ୍ୱାରା। ଯଦି କିଛି ନାଁର ଚେଞ୍ଜେସରେ ଆମେ ବଦଳି ପାରୁଛେ, ତ ବଦଳେଇ ଦେବାର ଅସୁବିଧା କ'ଣ? ତେବେ ଆପଣଙ୍କ ପାଇଁ ଟିପ୍ସ ହେଲା, ଯଦି ଆପଣଙ୍କ ପତିପତ୍ନୀଙ୍କ ଭିତରେ ଏମିତି ଅମଧୁର ସମ୍ପର୍କ ଅଛି, ତେବେ ଆପଣ ଗୋଟେ ଡାଏରୀ ରଖନ୍ତୁ, ସେଟା ସିକ୍ରେଟ୍ ହେବା ଦରକାର। I love you ଆପଣଙ୍କ ପାର୍ଟନରଙ୍କ ନାଁ, ତଳେ ଲେଖିବେ 675। ଏଇଟା ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ I love you ପାର୍ଟନରଙ୍କ ନାଁ 219। ପ୍ରତ୍ୟେକ ଦିନ 108 ଟାଇମ୍ ଚାଣ୍ଟ କରନ୍ତୁ, ଦେଖିବେ ଆପଣ ରିଲେସନସିପ୍ ମଜବୁତ ହେବ। ତଥାପି ବି ଯଦି ମଜବୁତ ହେଉନି, ତେବେ ଆପଣଙ୍କ ନେମ୍ କାଲକୁଲେଟର ଆପଣ କରେଇ ନିଅନ୍ତୁ, ନେମ୍ର ଆପଣ କରେକ୍ସନ୍ କରେଇ ନିଅନ୍ତୁ, ଦେଖିବେ ଆପଣଙ୍କର ଠିକ୍ଠାକ୍ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।